ବାପା, ତୁମେ ସୁବ୍ରତ ତ୍ରିପାଠୀ, ତୁମେ 2023ର ଟପର।
ଆଜ୍ଞା।
କେତେ ନମ୍ବର ରଖିଥିଲ?
542।
542। ଆଉ ତୁମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଡ଼ିଆପଲ୍ଲୀ ନୁହେଁ କି? ତୁମେ କେମିତି ଭଲ କେତେ କେମିତି ଚେଷ୍ଟା କରି ତୁମେ 542 ରଖିଲ ସରକାରୀ ଯେଉଁ ଗେଡ଼ିଆପଲ୍ଲୀରେ ପଢ଼ି, କେମିତି ଏତେ?
ନିଜ ପରିଶ୍ରମ, ମା ବାପାଙ୍କ ଆଶୀର୍ବାଦ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିଷ୍ଠା।
ଆଚ୍ଛା, ଶିକ୍ଷକ ନିଷ୍ଠା ଉତ୍ସର୍ଗୀକୃତ ଯେଉଁଟା ଆପଣ ଆଜି ପାଇଲେ।
ଆଜ୍ଞା।
ତୁମେ ଯେ କହିଲ ବାପା ଯେ ଆମର ଯେଉଁ ପୂଜା ସଂସଦରୁ ଏଇଟା ହେଇଛି, ଦିଆହେଲା ତୁମ ପୁରସ୍କାର, ମୋତେ ବହୁତ ବଢ଼ିଆ ଲାଗିଲା। ତୁମେ ନୟାଗଡ଼ରେ ପାଠ ପଢ଼ୁଛ ନୁହେଁ କି?
ଆଜ୍ଞା।
ନୟାଗଡ଼ରେ କେଉଁଠି ପାଠ ପଢ଼ୁଛ?
Nayagarh higher secondary school, Nayagarh.
Higher secondary school ନୟାଗଡ଼ରେ। ଆଚ୍ଛା, ତୁମ ଘରଟା?
ଆମ ଘର ସାଲତରା।
ସାଲତରାରେ। ତୁମର ତ ବ୍ୟବହାର ପିଲାଦିନ ବହୁତ ଭଲ। ତୁମ ସବୁ ଗୁରୁମା ଗୁରୁଜୀ କହିଲେ ଯେ ସୁବ୍ରତ ତ୍ରିପାଠୀ ଭଳିଆ ପିଲାଟି ଆପଣ ଦେଖିପାରିବେନି। ମୁଁ ଯେତେବେଳେ CRC ଥିଲି, ତୁମକୁ ସଦାବେଳେ ଭଲ ପାଏ, ଆସେ, କିନ୍ତୁ ଏତେ ଲିଙ୍କ ନଥିଲା। ଆଜି ଯେତେବେଳେ ତୁମ ପାଇଁ ଲେଖା ହେଲା ଗୋଟେ ମାନପତ୍ର, ସେତେବେଳେ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ କହିଲେ ସୁବ୍ରତ ତ୍ରିପାଠୀ ଭଳିଆ ପିଲା ମିଳିବେନି। ଆଚ୍ଛା, ତୁମେ ଆଗକୁ କ'ଣ ହେବା ପାଇଁ ଭାବୁଛ?
ଆଗକୁ ବୈଜ୍ଞାନିକ ହେବି।
ବୈଜ୍ଞାନିକ? କୋଉ ଉପରେ ବୈଜ୍ଞାନିକ ହେବା ପାଇଁ ଭାବୁଛ?
ସେମିତି ତ ଭାବିନି।
ସେମିତି କିଛି ସେମିତି ସ୍ପେସିଫାଇ କରିନ କୋଉ ବୈଜ୍ଞାନିକ।
ଆଜ୍ଞା।
ତଥାପି ତୁମେ ଦେଶ ଭିତରେ କାମ କରିବାକୁ ଚାହୁଁଛ ନା ବିଦେଶରେ ଚାହୁଁଛ?
ଦେଶ ଭିତରେ।
ଦେଶ ଭିତରେ କାମ କରିବାକୁ ଚାହୁଁଛ ବୈଜ୍ଞାନିକ ହେବା ପାଇଁ। ବହୁତ ବଢ଼ିଆ। ଆଉ ଗୋଟେ କଥା ଯେ ଗେଡ଼ିଆପଲ୍ଲୀଟାରେ ତମେ କିନ୍ତୁ ଏତେ ଗାଁରେ ପାଠ ପଢ଼ିକି, ସାଲତରା ଗୋଟେ ନିପଟ ମଫସଲ, ମୁଁ ଜାଣି ଯେତିକି, ମୁଁ ଯେତେବେଳେ CRC ଥିଲି ସେ ସ୍କୁଲ ଗୁଡ଼ାକୁ ଯାଇଛି, ପିଲା ସ୍କୁଲ ବି ବନ୍ଦ ହେଇଗଲା, ପିଲା 20ଟା ହେଲେନି ବୋଲି। ସେଇ ନିପଟ ମଫସଲ ଗାଁରୁ ଆସିକି ତୁମେ ଏତେ ନମ୍ବର କେମିତି ରଖିଲ ବୋଲି ଭାବୁ ଭଲ?
ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଠପଢ଼ା ଶୈଳୀ ଆଉ ଏବଂ ତାପରେ ବିଦ୍ୟାଳୟ 5T ହେଲା ପରେ ବି ସ୍ମାର୍ଟ ସ୍କୁଲରେ ଶିକ୍ଷାଦାନ ପ୍ରଣାଳୀ ବହୁତ ଉନ୍ନତ ଥିଲା।
ବହୁତ ବଢ଼ିଆ ପାଠ ପଢ଼ା ଶୈଳୀ ଗେଡ଼ିଆପଲ୍ଲୀ ସାର୍। ଭେରି ଗୁଡ୍। 5T। ହଁ,
ତାହା ମଧ୍ୟ ବହୁତ ସାହାଯ୍ୟ କରିଛି।
ଆଚ୍ଛା, ତାପରେ ଏଇ ଯେଉଁ 5T high school ହେଲା ପରେ ତମେ ବହୁତ ବଢ଼ିଆ ସେଥିରେ ବି ପାଇଲ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ତମେ ପୁରସ୍କାର କ'ଣ ପାଇଥିଲ? ନବୀନ ସରକାର ଦେଇଥିଲେ।
ଆଜ୍ଞା, ସେଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟ ପୁରସ୍କାର ପାଇଁ
ମୁଖ୍ୟମନ୍ତ୍ରୀ ରାଜ୍ୟ ପୁରସ୍କାର କେତେ ଟଙ୍କା ପାଇଥିଲ?
50,000 ଟଙ୍କା ଆଉ ଡିଷ୍ଟ୍ରିକ୍ଟ ପୁରସ୍କାର 10,000 ଟଙ୍କା।
50। ଡିଷ୍ଟ୍ରିକ୍ଟରେ ପୁଣି 10,000, ଆଉ ଇଆଡ଼େ ମୁଖ୍ୟମନ୍ତ୍ରୀଙ୍କରଠୁ ନବୀନ ସରକାରଙ୍କଠୁ ପାଇଥିଲ 50,000, 60,000 ଟଙ୍କା। କ'ଣ କଲ ଏତେ ପଇସା?
ପାଠ ପଢ଼ାରେ ଲାଗିବ।
ପାଠ ପଢ଼ାରେ ଲାଗିଗଲା, ପାଠ ପଢ଼ାରେ ଲାଗିଲା। ବହୁତ ବଢ଼ିଆ। ତୁମ ମା ବହୁତ ଶାନ୍ତଶିଷ୍ଟ, ବାପା ବହୁତ ଉଦାର, ସେମାନଙ୍କର ପ୍ରଭାବ ତୁମ ପାଖରେ ପଡ଼ିଛି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ତୁମେ ପ୍ରକୃତରେ ତୁମର ଯେଉଁ ଇଚ୍ଛା ଥିଲା ଯେ ବୈଜ୍ଞାନିକ ହେବା ପାଇଁ, ସେଇ ବୈଜ୍ଞାନିକ ହୁଅ, ସଫଳ ହୁଅ, ଆମ ଅଞ୍ଚଳର ନାମ ରଖ। ତୁମେ ଯେଉଁ ଆଜି ସମ୍ମାନ ପାଇଲ, ଯେଉଁ ଟ୍ରଫି ପାଇଲ, ସେଇ ମାନେ ବହୁତ ଖୁସି ଲାଗିଲା। ଯେତେବେଳେ ଲେଖିଲା ବେଳେ ବି ଖୁସି ଲାଗୁଥିଲା, ଏତେ ଆନନ୍ଦ ଲାଗୁଥିଲା। ତୁମକୁ ନେଇକି ଆମେ ବହୁତ ଗର୍ବିତ। ଆଉ ଏମିତି କାମ କରିବ, ଆହୁରି ଯେମିତି ଗର୍ବ ଅନୁଭବ କରିବ ଆମେ ସମସ୍ତେ।
ଆଜ୍ଞା।
ବହୁତ ଧନ୍ୟବାଦ ବାପା। ତମେ ନୟାଗଡ଼ରୁ ଆସିବନି ବୋଲି ଭାବିଥିଲି, ତୁମେ ପୁଣି ନୟାଗଡ଼ରୁ ଆସିଲ। ସେଥିପାଇଁ ତୁମର ଅନୁଷ୍ଠାନରେ ଯେଉଁମାନେ ତୁମର ଅଛନ୍ତି, ଯେଉଁଠି ତୁମେ ପାଠ ପଢ଼ୁଛ, ସେଇଠି ଯେଉଁ କୋଚିଂ ସେଣ୍ଟର ବା କଲେଜ, କୋଚିଂ ସେଣ୍ଟର ନା କଲେଜ କ'ଣ ଏଇଟା?
Coaching centre, college, government college coaching.
Government college coaching centre. ସେ କୋଚିଂ ସେଣ୍ଟରର ସାର୍ଙ୍କୁ ମଧ୍ୟ ମୋର ନମସ୍କାର ଜଣେଇଦେବ। ସେ ଯାହା ଛାଡ଼ିଛନ୍ତି ବୋଲି ଆଜି ମୁଁ ତୁମକୁ ଗୋଟେ ଦେଖିଲି। ପିଲାମାନଙ୍କୁ ତମେ ବହୁତ, ପିଲାମାନେ ତୁମ ପାଇଁ ବହୁତ ଦେଖିକି ତମକୁ ଉତ୍ସାହିତ ହେଲେ, ବହୁତ ପ୍ରେରଣା ପାଇଲେ। ସେମିତି ସବୁବେଳେ ଏମିତି କାମ କରିବ, ଆଗାମୀକାଲି ବୈଜ୍ଞାନିକ ହେଇକି ଏଇ ସ୍କୁଲକୁ ଆସିବ, ପୁଣି ପୁରସ୍କାର ପାଇକି ଯିବ। ମୁଁ ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆଜ୍ଞା।
ଜୟ ହିନ୍ଦ, ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ।